माता की, भारत माता की, भारत माता की वंदे।
ଭୋଗରାଇ ବିଜେପି ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 24 ବର୍ଷର ବିଫଳତା ଲୁଚାଇବା ପାଇଁ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରୁଛନ୍ତି ଭୋଗରାଇ ବିଧାୟକ ବୋଲି କୁହାଯାଇଛି। ଭୋଗରାଇ ବିଧାୟକ ଶ୍ରୀ ଗୌତମ ବୁଦ୍ଧ ଦାସ ସମ୍ପ୍ରତି ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର ଏବଂ ଭ୍ରମ ସୃଷ୍ଟି କରି ନିଜର ରାଜନୈତିକ ବିଫଳତାକୁ ଘୋଡ଼ାଇବାରେ ଅପଚେଷ୍ଟା କରୁଛନ୍ତି। ଦୀର୍ଘ 24 ବର୍ଷ ଧରି ବିଜେଡି ସରକାର କ୍ଷମତାରେ ଥିବା ସତ୍ତ୍ୱେ ଭୋଗରାଇର ମୌଳିକ ସମସ୍ୟାର ସମାଧାନ କରିପାରିନଥିବା ନେତାମାନେ ଆଜି ଡବଲ ଇଞ୍ଜିନ୍ ସରକାରଙ୍କ କାର୍ଯ୍ୟର ଶ୍ରେୟ ନେବାକୁ ବ୍ୟସ୍ତ ଅଛନ୍ତି। ଧାନ ମଣ୍ଡିର ଅବ୍ୟବସ୍ଥା ପାଇଁ ଦାୟୀ କିଏ? ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଚାଷୀମାନଙ୍କଠାରୁ 100% ଧାନ କ୍ରୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଭୋଗରାଇର ବିଭିନ୍ନ ସମବାୟ ସମିତି ଏବଂ ପ୍ୟାକ୍ସରେ ବର୍ଷ ବର୍ଷ ଧରି ବିଜେଡି ସମର୍ଥିତ ସଭାପତି, ନିର୍ଦ୍ଦେଶକ ଏବଂ ପଦାଧିକାରୀମାନେ କାର୍ଯ୍ୟ କରୁଛନ୍ତି। ଚାଷୀଙ୍କ ଧାନ କ୍ରୟରେ ଯଦି କୌଣସି ଅବ୍ୟବସ୍ଥା ହେଉଛି, ତେବେ ପ୍ରଥମେ ସେମାନେ ଜବାବ ଦିଅନ୍ତୁ। ଚାଷୀଙ୍କ ସମସ୍ୟାର ସମାଧାନ କରିବା ବଦଳରେ ବିଧାୟକ ମହୋଦୟ ସରକାରକୁ ଦୋଷ ଦେଇ ରାଜନୀତି କରୁଛନ୍ତି। ଭୋଗରାଇର ଚାଷୀମାନେ ଜାଣିବାକୁ ଚାହୁଁଛନ୍ତି, ସମବାୟ ସମିତିରେ ବିଜେଡିର ନିୟନ୍ତ୍ରଣ ଥିବା ସତ୍ତ୍ୱେ କାହିଁକି ଅନେକ ଚାଷୀ ନିଜ ଧାନ ବିକ୍ରି କରିବାରେ ଅସୁବିଧା ଭୋଗୁଛନ୍ତି। ଭାରତୀୟ ଜନତା ପାର୍ଟି ବିକାଶ, ସ୍ୱଚ୍ଛତା ଏବଂ ଜନସେବାର ରାଜନୀତିରେ ବିଶ୍ୱାସ କରେ। ଭୋଗରାଇର ବିକାଶ ପାଇଁ ଆମର ସଂଘର୍ଷ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ବିଜେପି ନେତା କହିଛନ୍ତି।
ରାଜନୈତିକ ଇଏ ହିସାବ କରିବୁ, ଚାଷୀ ମରିଯାଆନ୍ତୁ, ରାଜନୈତିକ ଇସ୍ୟୁ କରିକି ଏମାନେ ପଞ୍ଜୀକରଣ କରିଲେ ନାହିଁ। ଆମେ ପଞ୍ଜୀକରଣ କଲୁ କେମିତି? ଆମେ 100% ପଞ୍ଜୀକରଣ କରୁଛୁ। ଲୋକଙ୍କୁ ହଇରାଣ କରିବା ପାଇଁ ବିଜୁ ଜନତା ଦଳକୁ ଗୋଟେ ଉଦାହରଣ, ବଡ଼ବନ୍ଦାରୁଣୀ ସମବାୟ ସମିତି ବାଛି ବାଛି ଲୋକ କଲେ। ଯୋଉମାନେ ବିଜୁ ଜନତା ଦଳ ଥିଲେ କରିଦେଲେ, ଯୋଉମାନେ କଂଗ୍ରେସର ସମର୍ଥିତ ଥିଲେ କରିଦେଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ବହୁତ ଲୋକ ବହୁ ଜାଗାରେ ସେମାନଙ୍କ ଧାନ ପଞ୍ଜୀକରଣ ହେଇନାହିଁ। ଏଟା ରାଜନୈତିକ ଉଦ୍ଦେଶ୍ୟରେ ସେମାନେ କରିନାହାନ୍ତି, କିନ୍ତୁ ମିଛ କାନ୍ଦ କାନ୍ଦୁଛନ୍ତି ଯେ ପଞ୍ଜୀକରଣ ହେଲା। ଦେଖିନୁ, ସବୁଠୁ 15ଟା ଅଛି, 19ଟା ସୋସାଇଟି, ମୁଁ ଚାରିଟା ସୋସାଇଟି ଛାଡ଼ି ଦଉଛି। ଭୁବନେଶ୍ୱର ହଉଛି ଭାରତୀୟ ଜନତା ପାର୍ଟିର, ତିନିଟା ସୋସାଇଟି ଅଛି ନିମାତପୁର, ଅନ୍ତୁରେଇ, କମର୍ଦା। ଏଟା ତ ଆପଣଙ୍କର ତିନିଟା ହଉଛି ଆପଣଙ୍କର କଂଗ୍ରେସର ସମର୍ଥିତ, କଂଗ୍ରେସ ସମର୍ଥିତ। ଆଉ ଯାହା 15ଟି ରହିଲା, ଆପଣ ଦେଖିବେ ସବୁ ସେଟା ହଉଛି ବିଜୁ ଜନତା ଦଳ ସମର୍ଥିତ। ଉତ୍ତର ରଖନ୍ତୁ ସେମାନେ ନା, କାହିଁ ପିଟି କଲେ? କାହିଁ ପିଟି ହେଇଛି? ଆଜି ପିଟି ହେଇନି, ଖରିଫରେ ବି ପିଟି ହେଇଛି, ସମଗ୍ର ବେଶୀ ହେଇଛି। ଆପଣ ଚାଲି ଯାଆନ୍ତୁ, ଆପଣ ସ୍ପଟକୁ ଯାଆନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ, ସେଠି କିଏ ସେମାନେ କେହି ମାନୁନାହାନ୍ତି। ଗ୍ରାଉଣ୍ଡ ଯାଇ ଚାଷୀ ପଞ୍ଜୀକରଣ ଯୋଉମାନେ ହେଇଛି, ସେମାନେ କେତେ କୁଇଣ୍ଟାଲ ତାଙ୍କ ଖାତାରେ ପଡିଛି, କେତେ କୁଇଣ୍ଟାଲ ଧାନ ଯେ ଆପଣ, ମୁଁ ମିଡିଆ ଭାଇଙ୍କୁ ଅନୁରୋଧ କରିବି, ଆପଣ ଯାଆନ୍ତୁ, ଅନ୍ the spot ଯାଇକି ଦେଖନ୍ତୁ ଯେ କେତେ ପର୍ଯ୍ୟନ୍ତ ପେପର ଟ୍ରାଞ୍ଜାକ୍ସନ। ଚାଷୀ କହିବ, ମୁଁ କହୁନି, ଚାଷୀ କହୁଛି। ଚାଷୀ ତା ଦୁଃଖ, ଚାଷୀ କହୁଛି ଭାଇ ଯାହା ମିଳୁଛି ମିଳୁ, 20% କାଟୁ, 25% କାଟୁ, 30% କାଟୁ, ମୋ ଧାନଟା ଉପରେ ଚାଲିଯାଉ କିଛି। ଚାଷୀ ଦୁଃଖ ସେ ଦେବ, ଚାଷୀ ଖୁସିରେ ଦଉନାହାନ୍ତି। ଯେତେବେଳେ ଚାଷୀ ଆଜି ଏଇ ପ୍ରେସମିଟ୍ ଦେଖିବେ ସେ ଚାଷୀ, ମୁଁ ସବୁ ଚାଷୀକୁ ନିବେଦନ କରିବି, ଦୟାକରି ଗୋଟେ ଟଙ୍କା କୌଣସି କାହାକୁ ଦିଅନ୍ତୁ। ଯେତିକି ବିଚାର ଯୋଉମାନେ କରିବେ ସେଇମାନେ ହଡ଼ପନ୍ତୁ। ଧାନ ଗୋଟେ ଯୋଉଠି ପ୍ରପର ଟ୍ରାଞ୍ଜାକ୍ସନ ହେଇଛି ଯେତିକି ଟଙ୍କା, କୌଣସି ଚାଷୀ ଟଙ୍କା ପାଆନ୍ତୁ, ତାଙ୍କ ପଛରେ ମୁଁ ଅଛି, ସରକାର ଅଛି। ସରକାର ଦଳ ତରଫରୁ ମୁଁ କହୁଛି, ଟଙ୍କାଟେ ଦବାର ନାହିଁ। ଟଙ୍କା କାହାକୁ ଦେଲେ, ଯଦି ଆତ୍ମସାତ କରିଛନ୍ତି, ଯେମିତି ଆତ୍ମସାତ ସବୁ ଥରେ ଟଙ୍କି ଯାଉ। ଯଦି ଆଜି ଆପଣ ଟଙ୍କା ଦଉଛନ୍ତି, ଏଥର 30 କୁଇଣ୍ଟାଲ 30% କାଟି ଦିଅନ୍ତୁ। ଆଗ ତ 50, 50 50 ନହେଲେ ଆପଣ ଧାନ ଦେବେନି। ଏଇଟା ଗୋଟେ ମେନିଆ ହେଇଯିବ। ଆଗରୁ କଟିଂ ସେଠି କମ ଥିଲା, 5 କୁଇଣ୍ଟାଲ 6 କୁଇଣ୍ଟାଲ, ଏବେ 9 କୁଇଣ୍ଟାଲ ପଳେଇ ଆସିଲାଣି। ସେଥିପାଇଁ ଆପଣ ଏବେ ସଜାଗ ରହିବାକୁ ମୁଁ ସମସ୍ତ ଚାଷୀଙ୍କୁ ନିବେଦନ କରିବି, କୌଣସି ପଇସା ସମ୍ପାଦକକୁ ଦିଅନ୍ତୁ ନାହିଁ କି ସଭାପତିକୁ। ଆପଣ ପାଇଁ ଚାହୁଁଛି ଯେ ଯେତେବେଳେ ବିଜୁ ଜନତା ଦଳ ଥିଲା, ସେତେବେଳେ ସେ ଥିଲେ ବିଜୁ ଜନତା ଦଳ ସ୍ପୋକ୍ସମ୍ୟାନ ଥିଲେ ରାଜ୍ୟରେ, କିନ୍ତୁ ଭୋଗରାଇବାସୀ ପାଇଁ, ଭୋଗରାଇ ପାଇଁ କୌଣସି ଦିନ ଡେଭଲପମେଣ୍ଟ କାର୍ଯ୍ୟ ସିଦ୍ଧାନ୍ତ।
ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।